ବିଜେପିର ଡବଲ ଇଞ୍ଜିନ୍ ସରକାରର 8 ମାସର ଶାସନ ମଧ୍ୟରେ ଓଡ଼ିଶାରେ ନାରୀ ନିର୍ଯାତନା ଅହେତୁକ ବୃଦ୍ଧି ପାଇଛି। ନାରୀ ଓ ଶିଶୁ ନିର୍ଯାତନାକୁ ଆୟତ୍ତ କରିବା ପାଇଁ ମାନ୍ୟବର କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲକା ଆଜି ସଂସଦ ଭବନରେ ସ୍ୱର ଉତ୍ତୋଳନ କରିଛନ୍ତି। ସଂସଦ ଭବନରେ ଶ୍ରୀ ସପ୍ତଗିରି କ'ଣ କହିଛନ୍ତି ଶୁଣନ୍ତୁ।
माननीय सदस्य श्री सप्तगिरी शंकर उलाका जी।
Thank you, Chairman Madam. I would like to raise a very important issue about women empowerment, what is happening to women in Odisha. Ma'am, एक ट्राइबल लड़की जो क्लास 10 में पढ़ रही थी गवर्नमेंट स्कूल में, she delivered a child while she giving the examination. A class 6 tribal girl, she was found pregnant in Champua district, the home district of the Chief Minister. A class 6 girl was gang raped in a government school in Jharsuguda. A class 12 girl in Kendrapada, she died by suicide. A 10-year-old girl was brutally raped and murdered in Balasore. अगर देखोगे 54 gang rapes, 1600 instances of atrocity against women, 4 साल में 36,420 महिलाएं, 8,403 बच्चे मिसिंग है। ये उड़ीसा में हो रहा है पिछले 8 महीने से। और जब हमारे विधायक असेंबली में वहां पे आवाज उठाते हैं तो उनको मारपीट किया जाता है, उनको सस्पेंड किया जाता है। सर, ये राहुल गांधी का पार्टी है, कांग्रेस का पार्टी है, डरेंगे नहीं, झुकेंगे नहीं, जवाब सड़क से लेके हर जगह पे ही करेंगे। इस अन्याय के विरोध में माननीय प्रधानमंत्री और गृह मंत्री का मैं अनुरोध करता हूं कि आप एक कमेटी बना के देखो उड़ीसा में जो एट्रोसिटी हो रहा है महिलाओं के खिलाफ, उसके लिए आप कार्रवाई तुरंत कीजिए और ये सरकार को आप निश्चय ये डायरेक्शन दीजिए कि वहां पे एट्रोसिटी जो महिला के खिलाफ हो रहा है वो कम हो, बंद हो, यथाशीघ्र हो। Thank you madam.
Bureau report, ଜିଟିଭି ଭାରତ ଓଡିଆ। ଜେକେ କାଗଜ କଳ ପକ୍ଷରୁ ବନଶ୍ରୀ ସାଧନ କକ୍ଷ ଲୋକାର୍ପିତ। ଜେକେ କାଗଜ କଳର ସାମାଜିକ ଦାୟିତ୍ୱ ବୋଧ ଓ ବନବାସୀ କଲ୍ୟାଣ ଆଶ୍ରମ ସହଯୋଗରେ ବନଶ୍ରୀ ସାଧନ ନିର୍ମାଣ କରାଯାଇଥିଲା। ଏଥିରେ ବନବାସୀମାନଙ୍କର ସାମାଜିକ, ସାଂସ୍କୃତିକ ଏବଂ ଆର୍ଥିକ ଦକ୍ଷତାକୁ ବିକାଶ ପାଇଁ ଉପଯୋଗ କରାଯିବ। ଏହି ହଲ୍କୁ ଆନୁଷ୍ଠାନିକ ଭାବେ କାଗଜ କଳର ମୁଖ୍ୟ ବିନୟ ଦ୍ୱିବେଦୀ, କାର୍ଯ୍ୟନିର୍ବାହୀ ଉପସଭାପତି କାର୍ମିକ ଯୋଗଦେଇ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଉପସଭାପତି ବାଣିଜ୍ୟ ବିଶ୍ୱଜିତ ଦ୍ୱିବେଦୀ, ଉପସଭାପତି ଉତ୍ପାଦ ରାଘବେନ୍ଦ୍ର ହବର ଓ ସିଭିଲ ଡିପାର୍ଟମେଣ୍ଟର ମୁଖ୍ୟ ହରେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବନବାସୀମାନଙ୍କ ପାଇଁ କରୁଥିବା ସେବା କାର୍ଯ୍ୟକୁ ବିନୟ ଦ୍ୱିବେଦୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଗୌରୀଶଙ୍କର ପଟ୍ଟନାୟକ ପରିଚାଳନା କରିଥିଲେ ଓ ଜେକେ କାଗଜ କଳର ସାମାଜିକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନର କୋଷାଧ୍ୟକ୍ଷ ରଞ୍ଜନ କୁମାର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। PR report, JKPM. କାମ୍ପମାଲିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ରୂପେ ସହକାରୀ ଗୋଷ୍ଠୀ ଶିକ୍ଷାଧିକାରୀ ୱାଙ୍ଗ୍ରାହୀ ଶବର, ମାଲିଗାଁ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀ ପଲ୍ଲବୀ ପ୍ରିୟାନାଥ, ମାଲିଗାଁ କନ୍ୟାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ମହାପାତ୍ର, ଶିକ୍ଷକ ଶଙ୍କର ନାଗ, ସିଆର୍ସିସି ସୌମ୍ୟ ପ୍ରିୟଦର୍ଶିନୀ, ପ୍ରଧାନ ଶିକ୍ଷୟିତ୍ରୀ ଫୁଲମତୀ ମୁଦୁଲି ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ପ୍ରଧାନ ଶିକ୍ଷକ ସାନନ୍ଦ ବେନିଆ ସଭାପତିତ୍ୱ କରିବା ସହ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଭାନୁ ପ୍ରସାଦ ଚୌଧୁରୀ ପଞ୍ଚମ ବୃତ୍ତି ପାଇବା ସହ ନବୋଦୟ ପରୀକ୍ଷାରେ କୃତକାର୍ଯ୍ୟ, ଗୌରବ ଚୌଧୁରୀ ତୃତୀୟ ବୃତ୍ତି ପରୀକ୍ଷାରେ ଯୋଗ୍ୟ ଏବଂ ଦ୍ୱାରିକାମୟୀ ନାଥ ଚୌଧୁରୀଙ୍କ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ ସଫଳତା ବିଦ୍ୟାଳୟକୁ ଗୌରବ ଆଣିଦେଇଥିବା ଶ୍ରୀଯୁକ୍ତ ବେନିଆ ପ୍ରକାଶ କରିଛନ୍ତି। ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଶିକ୍ଷକ ସରୋଜ କୁମାର ପତ୍ରୀ ଓ ଅଚ୍ୟୁତାନନ୍ଦ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ରଞ୍ଜିତା ମିଶ୍ର, ପଦ୍ମଲତା ମିଶ୍ର, ଦେବାଞ୍ଜଳି ଖସଲା, ରିପୁଚନ୍ଦ୍ର ଖୁରା, ରାଜେଶ କିଲାକା ପ୍ରମୁଖ ସହଯୋଗ କରିଥିଲେ। Bureau report, ଜିଟିଭି ଭାରତ ଓଡିଆ।
ଜଳଶକ୍ତି ଅଭିଯାନ ଉପରେ କେନ୍ଦ୍ରୀୟ ଟିମ୍ର ରାୟଗଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟ ସମୀକ୍ଷା କରିଛନ୍ତି। ଆସନ୍ତୁ ଜାଣିବା ପୁରା ଖବର। କେନ୍ଦ୍ରୀୟ ଜଳଶକ୍ତି ବିଭାଗର ଯୁଗ୍ମ କମିଶନର ତଥା ନୋଡାଲ ଅଧିକାରୀ ଶ୍ରୀ ସମୀର କୁମାର ପାଣ୍ଡେଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଟିମ୍ 2 ଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଅଞ୍ଚଳ ଗସ୍ତ କରି ଉନ୍ନୟନ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ରାୟଗଡ଼ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର କୋଲନରା, ରାମନାଗୁଡ଼ା, ପଦ୍ମପୁର, ଗୁଣୁପୁର ଓ ରାୟଗଡ଼ା ବ୍ଲକ ଗସ୍ତ କରିଥିଲେ। ଏହି ପରିଦର୍ଶନ ସମୟରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, କ୍ଷୁଦ୍ର ଜଳସେଚନ ବିଭାଗ, ଜଳଛାୟା ମିଶନ, ଉଦ୍ୟାନ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ସଂସ୍ଥା ଓ ବନ ବିଭାଗ ତରଫରୁ ନିଆଯାଇଥିବା ବିଭିନ୍ନ ପ୍ରକଳ୍ପ ଯଥା କ୍ଷେତ ପୋଖରୀ, ଚେକଡ୍ୟାମ୍, ଗୋଲାପ ବଗିଚା, ପୁନରୁଦ୍ଧାର ହୋଇଥିବା ପୋଖରୀ, ଅମୃତ ସରୋବର, କ୍ଷୁଦ୍ର ଜଳସେଚନ ବିଭାଗର ପୋଖରୀ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଜଳ ବିଶୋଧନ ପ୍ରକଳ୍ପ, ନଳ ଯୋଗେ ଜଳ ଯୋଗାଣ ପ୍ରକଳ୍ପ ଆଦି ବୁଲି ଦେଖିଥିଲେ। ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରୀୟ ଯୁଗ୍ମ କମିଶନର ଶ୍ରୀ ପାଣ୍ଡେ, ସଦସ୍ୟ ବିଭୂତି ଭୂଷଣ ସାହୁ, ସିଡିଓ ତଥା ଇଓ ଜିଲ୍ଲା ପରିଷଦ ଶ୍ରୀ ଖେମୁଣ୍ଡୁ, ବନଖଣ୍ଡ ଅଧିକାରୀ ଶ୍ରୀ ସଚିନ ଅନ୍ନା ସାହେବ ଓହେଲେ, କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ, ଉଦ୍ୟାନ ବିଭାଗର ଉଦ୍ୟାନବିତ୍, ଜଳଛାୟା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ, ଗ୍ରାମ୍ୟ ଜଳ ଯୋଗାଣ ସଂସ୍ଥାର ସହକାରୀ ଯନ୍ତ୍ରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜ ବିଭାଗର କାର୍ଯ୍ୟକ୍ରମ ଉପରେ ଉପସ୍ଥାପନ କରିଥିଲେ। PR report, Rayagada. ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲା ତଥା ବ୍ଲକ କଳା ସଂସ୍କୃତି ସଂଘର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅନୁମୋଦନରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପାଟୱାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲା ତଥା ବ୍ଲକ କଳା ସଂସ୍କୃତି ସଂଘର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତଥା ଉପନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ ମଞ୍ଚାସୀନ ହୋଇଥିଲେ। ଉକ୍ତ ବୈଠକରେ ଜିଲ୍ଲା ତଥା ବ୍ଲକ କଳା ସଂସ୍କୃତି ସଂଘ ଅଧିକ ସକ୍ରିୟ ଓ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା ହୋଇଥିଲା। ଉପସ୍ଥିତ ଉପସଭାପତି ନିଜ ନିଜ ଅଞ୍ଚଳର ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରିଥିଲେ। ଏହା ସହ ସମସ୍ତ ପଞ୍ଜୀକୃତ ଲୋକକଳାଙ୍କୁ କେମିତି ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହେବ, ଏଥିପାଇଁ ଦୃଷ୍ଟି ଦେବାକୁ ପ୍ରଶାସନକୁ ଅନୁରୋଧ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସମସ୍ତ ସମସ୍ୟାକୁ ଶୁଣିବା ପରେ ସମସ୍ତ ସମସ୍ୟାର ସମାଧାନ ପାଇଁ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏହି ସମୟରେ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ସନ୍ତୋଷ କୁମାର ବଚ୍ଚା, ରାୟଗଡ଼ା ବ୍ଲକ ଉପସଭାପତି ସନ୍ତୋଷ କୁମାର ତାଣ୍ଡି, ରାୟଗଡ଼ା ନଗରରୁ ଜେ ସୁକାନ୍ତ, କାଶୀପୁର ବ୍ଲକ ଉପସଭାପତି କୃଷ୍ଣଚନ୍ଦ୍ର ପୂଜାରୀ, ବିଷମକଟକ ବ୍ଲକ ଉପସଭାପତି ମଧୁସୂଦନ ମହାପାତ୍ର, ଗୁଣୁପୁର ବ୍ଲକ ଉପସଭାପତି ଅଗନ୍ତି ଶବର, ଗୁଣୁପୁର ନଗରରୁ ସୋମନାଥ ପାଣି, ରାମନାଗୁଡ଼ା ବ୍ଲକ ଉପସଭାପତି ରମେଶ ଶବର, ମୁନିଗୁଡ଼ା ବ୍ଲକ ଉପସଭାପତି ଲକ୍ଷ୍ମୀକାନ୍ତ ନାୟକ, କଲନରା ବ୍ଲକ ଉପସଭାପତି ତ୍ରିପତି କଣ୍ଟାବଂଶ, ପଦ୍ମପୁର ବ୍ଲକ ଉପସଭାପତି ଶ୍ୟାମସୁନ୍ଦର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। କୁଶପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ନାଚ ଗୀତରେ ଝୁମିଲା କଳାକାରଙ୍କ ଗାଁ। କଳାକାରଙ୍କ ଗାଁ ରୂପେ ସ୍ୱତନ୍ତ୍ର ଖ୍ୟାତି ରହିଥିବା କୁଶପଡ଼ା ଗ୍ରାମଟି ଦିନେ ସୁଖ୍ୟାତି ଅର୍ଜନ କରିଆସିଥିଲା। କୃଷ୍ଣଙ୍କ ଲୀଳା ପାଇଁ ପ୍ରସିଦ୍ଧ ଥିବା ଏହି ଗାଁରେ ଭାରତ ଲୀଳା ସମେତ ଅନେକ ପୁରାଣ ପ୍ରସିଦ୍ଧ ନାଟକ ଗାଁର କଳାକାରମାନେ ଗାଁ ଗାଁ ବୁଲି ମଞ୍ଚସ୍ଥ କରୁଥିବା କଥା ସମସ୍ତେ ଜାଣନ୍ତି। ଏବେ ମଧ୍ୟ ଗାଁଟିରେ ଗଞ୍ଜାମ ଗୌରବ କଳା ପରିଷଦ ପକ୍ଷରୁ ଭାରତ ଲୀଳା ମଞ୍ଚସ୍ଥ ହୋଇଆସୁଛି। ଏହି ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଅନୁଷ୍ଠିତ ଶିଶୁ କିଶୋରୀମାନଙ୍କର ନାଚ ଗୀତ ବେଶ୍ ମନଛୁଆଁ ହୋଇଥିଲା। ଆୟୋଜିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମଟି ଜିଲ୍ଲା ପରିଷଦ ସଭ୍ୟା ଏମ୍ ଅନୁସୂୟା ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରପଞ୍ଚ ପ୍ରତିନିଧି ବିପ୍ରଚରଣ ସେଠୀ, ପୂର୍ବତନ ସରପଞ୍ଚ ସଡ଼ପ ଗାନ୍ଧୀ ଦୋରା, ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ତଥା ଠିକାଦାର ଏମ୍ ନିରଞ୍ଜନ ରେଡ୍ଡି, ସମିତି ସଭ୍ୟା ସଡ଼ପ ରୀନା ଦୋରା, ବରିଷ୍ଠ ଆଇନଜୀବୀ ଏବଂ ସାମ୍ବାଦିକ କବିରାଜ ବୈଦ୍ୟ କବି ଡାକ୍ତର ଗଜାନନ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ ଉତ୍ସବକୁ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କୋରେଶ ସେଠୀ ପରିଦର୍ଶନ କରିଥିବା ବେଳେ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ବୁଲି ସେଠୀଙ୍କ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସେଠୀ, ଶିକ୍ଷକ ଟିଟୁ କୁମାର ସେଠୀ, ଉପେନ୍ଦ୍ର ଶବର, ଶିକ୍ଷୟିତ୍ରୀ ସଙ୍ଗୀତା ମହାରଣା, ମିନତୀ ମହାରଣା, ମନୀଷା ବେହେରା, ଅନୁରାଧା ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ସିଆର୍ସିସି ସୁବ୍ରତ କୁମାର ପଣ୍ଡା ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମଟିରେ ଗ୍ରାମର ସମସ୍ତ ୱାର୍ଡ ସଦସ୍ୟଙ୍କ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ଆୟୋଜିତ ସମସ୍ତ କାର୍ଯ୍ୟକ୍ରମକୁ ଗୋଷ୍ଠୀ ଶିକ୍ଷା ସଂଯୋଜକ ସୁବ୍ରତ କୁମାର ପଣ୍ଡା ସଂଯୋଜନା କରିଥିବା ବେଳେ ଶିକ୍ଷକ ଟିଟୁ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଜାନନ ତ୍ରିପାଠୀଙ୍କ ରିପୋର୍ଟ। ନୂତନ ଜିଲ୍ଲା ବିଜେପି ସଭାପତି ଶିବ ମୁଦୁଲି ଲକ୍ଷ୍ମୀପୁର ବ୍ଲକ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତୁ ଜାଣିବା। କୋରାପୁଟ ଜିଲ୍ଲା ବିଜେପି ଦଳ ନୂତନ ସଭାପତି ଶିବ ମୁଦୁଲି ଲକ୍ଷ୍ମୀପୁର ପହଞ୍ଚି ଲକ୍ଷ୍ମୀପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଲକ୍ଷ୍ମୀପୁର ବିଜେପି ଦଳୀୟ କର୍ମୀମାନଙ୍କ ସହ ଏକ ଆଲୋଚନା କରି ଆଗାମୀ ଦିନରେ ଲକ୍ଷ୍ମୀପୁର ବ୍ଲକକୁ ବିଜେପି ଦଳ ଏକ ମଜବୁତ ରଖିବା ନିମନ୍ତେ ଜିଲ୍ଲା ବିଜେପି ସଭାପତି କର୍ମୀମାନଙ୍କୁ ସିଧାସଳଖ ଗାଁ ଗାଁ ଯାଇ କାମ କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସଭାପତି ଶିବ ମୁଦୁଲି କହିଥିଲେ ଯେ ଯେଉଁ ବ୍ୟକ୍ତି ଦଳ ପାଇଁ ଭଲ କାମ କରନ୍ତି, ଉକ୍ତ ବ୍ୟକ୍ତିଙ୍କୁ ଆଗାମୀ ଦିନରେ କାର୍ଯ୍ୟକ୍ରମରେ ପ୍ରଶଂସା କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ସମୟରେ ବିଜେପି ଯୁବକର୍ମୀ ସୁନୀଲ କୁମାର ସାହୁ ଦଳ ପାଇଁ ମୁଁ କ'ଣ ସବୁ କରିଛି ତାହାର ଏକ ଦସ୍ତାବିଜ ଦେଖାଇଥିବାରୁ ଜିଲ୍ଲା ସଭାପତି ସୁନୀଲ କୁମାର ସାହୁଙ୍କୁ ଭୂୟଂଶୀ ପ୍ରଶଂସା କରିଥିଲେ। ଏହି ବୈଠକରେ ବିଜେପି ଯୁବ ସଭାପତି ଦେବ ଖରା, ଅନନ୍ତ ହିମିରିକା, ପରମା ଖରା, ସୁମନ୍ତ ଚେଟ୍ଟି, ପିକନ ସାହୁ ଓ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ।